ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଏକ ସୁନ୍ଦର ଦିନ ଦେଇଛନ୍ତି ଆଉ ସେଥିପାଇଁ ପରମେଶ୍ୱରଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଆଜି ଏହି ଦିନ ଦେଖିବା ପାଇଁ ଅନେକ ଲୋକ ଚେଷ୍ଟା କଲେ, କିନ୍ତୁ ସେମାନେ ପାଇପାରିନାହାନ୍ତି। କିନ୍ତୁ ପ୍ରଭୁଙ୍କର ବିବିଧ ଦୟା ହେତୁ, ପ୍ରଭୁଙ୍କର ଅନୁଗ୍ରହ ହେତୁ ଆଜି ଆମମାନେ କ'ଣ କରିପାରୁଛୁ? ଏହି ସୁନ୍ଦର ଏକ ଦିନ ଦେଇଛନ୍ତି ପରମେଶ୍ୱର, ସେଥିପାଇଁ ତାହାଙ୍କର ନାମ ଗୌରବ ହଉ। ଆଜି ପରମେଶ୍ୱର ଆମମାନଙ୍କ ପାଇଁ କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ଆଜି ପ୍ରଭୁଙ୍କର ସେ ବାକ୍ୟରୁ ଆମେ ଶିକ୍ଷା କରିବା। ଯାହା ପାଖରେ ବାଇବେଲ ଅଛି, ମୋ ସହିତ ଦୟାକରି ଆପଣମାନେ ଖୋଲନ୍ତୁ ଗୀତ ସଂହିତା 111ର 2 ପଦ। ଗୀତ ସଂହିତା 111ର 2 ପଦ। ସଦାପ୍ରଭୁଙ୍କ କାର୍ଯ୍ୟ ସକଳ ମହତ୍, ଯେଉଁମାନେ ତହିଁରେ ସନ୍ତୁଷ୍ଟ ସେମାନେ ତାହା ସବୁ ଅନୁସନ୍ଧାନ କରନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମ ଗୌରବ ହଉ। ଏ ଜାଗାରେ ଆମେ କ'ଣ ଦେଖୁଛୁ? ସଦାପ୍ରଭୁଙ୍କ କାର୍ଯ୍ୟ ସକଳ ମହତ୍ ଅଟେ। ସଦାପ୍ରଭୁଙ୍କ କାର୍ଯ୍ୟ ମନୁଷ୍ୟ ପରି କାର୍ଯ୍ୟ ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ। ସଦାପ୍ରଭୁଙ୍କର କାର୍ଯ୍ୟ ଏକ ମହତ୍ କାର୍ଯ୍ୟ ହିଁ ସଦାପ୍ରଭୁ କରିଥାନ୍ତି। ଆଜି ଆପଣଙ୍କ ଜୀବନରେ ପ୍ରଭୁ ମହତ୍ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ପ୍ରଭୁ ଆପଣଙ୍କ ଜୀବନରେ ସେ ମହତ୍ କାର୍ଯ୍ୟ କରିବେ କେତେବେଳେ? ଯେତେବେଳେ ଆପଣ ପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ କରିବେ, ପ୍ରଭୁଙ୍କ ଠାରେ ନିଜର ଜୀବନକୁ ଆପଣ ସମର୍ପଣ କରିବେ, ପ୍ରଭୁଙ୍କ ପାଇଁ ଆପଣ ଠିଆ ହେବେ, ପ୍ରଭୁଙ୍କ ପାଇଁ ଆପଣ ବ୍ୟବହାର ହେବା ପାଇଁ ଇଚ୍ଛା କରିବେ, ତାପରେ ସଦାପ୍ରଭୁଙ୍କର ମହତ୍ କାର୍ଯ୍ୟକୁ ଆପଣ ଦେଖିପାରିବେ। ଆପଣ ସଦାପ୍ରଭୁଙ୍କର ମହତ୍ କାର୍ଯ୍ୟକୁ ଦେଖିପାରିବେ, କାରଣ ସଦାପ୍ରଭୁଙ୍କର କାର୍ଯ୍ୟ ସକଳ ହିଁ ମହତ୍। ସଦାପ୍ରଭୁଙ୍କର କାର୍ଯ୍ୟ ସକଳ ହିଁ ମହତ୍ କାର୍ଯ୍ୟ ଅଟନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରୁଛନ୍ତି, ଆଉ ସେ ସମୟରେ ସଦାପ୍ରଭୁଙ୍କର କାର୍ଯ୍ୟକୁ ଆମେ ଦେଖୁଛୁ। ମିଶର ଦେଶରେ ବି ସଦାପ୍ରଭୁଙ୍କର କାର୍ଯ୍ୟ ଦେଖୁଛୁ। ସଦାପ୍ରଭୁଙ୍କର କାର୍ଯ୍ୟ କେତେ ମହତ୍ ଅଟେ, କେତେ ମହତ୍ ଅଟେ। ସେଥିପାଇଁ ପ୍ରଭୁ ଆପଣଙ୍କ ଜୀବନରେ ବି ଆଜି ମହତ୍ କାର୍ଯ୍ୟ କରନ୍ତି। ପ୍ରଭୁ ଆପଣଙ୍କ ଜୀବନରେ ସେ ମହତ୍ କାର୍ଯ୍ୟ କରନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁଙ୍କ ସହିତ ଆପଣ ଜୀବନ କାଟନ୍ତୁ, କାରଣ ପରମେଶ୍ୱର ଯେଉଁ କାର୍ଯ୍ୟ ଆପଣଙ୍କ ଜୀବନରେ କରିବା ପାଇଁ ଯାଉଛନ୍ତି, ସେଇ କାର୍ଯ୍ୟ ସକଳ ଏକ ମହତ୍ କାର୍ଯ୍ୟ ଅଟେ। ସେ କାର୍ଯ୍ୟ ମହତ୍ ଅଟେ। ଆପଣଙ୍କ ପାଇଁ ଅମଙ୍ଗଳର ବିଷୟ ନାହିଁ, ଆପଣଙ୍କ ପାଇଁ ମଙ୍ଗଳ କାର୍ଯ୍ୟ ପ୍ରଭୁ କରିବା ପାଇଁ ଯାଉଛନ୍ତି। ପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ ଯେତେବେଳେ ଆପଣ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବେ, ପ୍ରଭୁଙ୍କ ସହିତ ଆପଣ ବଢ଼ିବେ। ପ୍ରଭୁ ଆପଣଙ୍କ ଜୀବନରେ କ'ଣ କରନ୍ତି? ମହତ୍ କାର୍ଯ୍ୟ କରନ୍ତି। ପ୍ରଭୁଙ୍କର କାର୍ଯ୍ୟ ସକଳ କ'ଣ ଅଟେ? ମହତ୍ ଅଟେ। ତାଙ୍କର କାର୍ଯ୍ୟକୁ କିଏ ବର୍ଣ୍ଣନା କରିପାରେ ନାହିଁ। ଏଇ ପ୍ରକାର ତାଙ୍କର କାର୍ଯ୍ୟ କ'ଣ ଅଟେ? ମହତ୍ ଅଟେ। ସେ ମହତ୍ କାର୍ଯ୍ୟ ମାନେ କରିବା ପରମେଶ୍ୱର, ଅଜ୍ଞାତ ଦୁଷ୍କର ଓ ବିଷୟ ମାନେ ପ୍ରଭୁ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ତାଙ୍କର ବାକ୍ୟକୁ ଆଜି ବିଶ୍ୱାସ କରି ନିଜର ଜୀବନରେ ଗ୍ରହଣ କରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୋ ଜୀବନରେ ଆପଣ ମହତ୍ କାର୍ଯ୍ୟ ସକଳ କରନ୍ତୁ। ଆମେନ୍। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋ ଜୀବନରେ ଆପଣ ମହତ୍ କାର୍ଯ୍ୟ ସକଳ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ପ୍ରଭୁ ମହତ୍ କାର୍ଯ୍ୟ କରିବେ। ଆମେ ଦେଖୁଛୁ, ମରିକରି 4 ଦିନ ହେଇଯାଉଛି ଲାଜାର, 4 ଦିନ ହେଉଛି ସଢ଼ି ଯାଉଛି। ସେଇ ଲାଜାର ସମ୍ମୁଖରେ ଯୀଶୁଖ୍ରୀଷ୍ଟ ଛିଡ଼ା ହେଇ ଏକ ମହତ୍ କାର୍ଯ୍ୟ କରୁଛନ୍ତି, ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ଏକ ଭୟଙ୍କର କାର୍ଯ୍ୟ କରୁଛନ୍ତି, ଯାହାକି ମନୁଷ୍ୟର ଭାବନା ଠାରୁ ବାହାରେ, ମନୁଷ୍ୟର ସଂକଳ୍ପ ଠାରୁ ବାହାରେ। ଆଉ ସେଇ ପ୍ରକାର ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଲେଖା ହେଉଛି, ପ୍ରଭୁଙ୍କର କାର୍ଯ୍ୟ ସକଳ ମହତ୍ ଅଟେ, ମହତ୍ ଅଟେ, ଗ୍ରେଟ୍। ପ୍ରଭୁଙ୍କର କାମ ଗ୍ରେଟ୍ କାମ ଅଟେ ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆଜି ପ୍ରଭୁଙ୍କୁ ବାକ୍ୟକୁ ବିଶ୍ୱାସ କରି ନିଜର ଜୀବନରେ କୁହନ୍ତୁ, ପ୍ରଭୁ, ମୋ ଜୀବନରେ ମହତ୍ କର୍ମ କର। ପ୍ରଭୁ, ମୋ ଜୀବନରେ ମହତ୍ କର୍ମ କର। ଆମେ ଦେଖୁଛୁ, 12 ବର୍ଷ ପର୍ଯ୍ୟନ୍ତ ଆଉ ପ୍ରଦରାଗ୍ରସ୍ତ ସ୍ତ୍ରୀ ବ୍ଲିଡ଼ିଂର ସହିତ ତାର ଶରୀର ସବୁ ଶରୀର ଶକ୍ତି ସରିଯାଇଛି, ଶରୀର ସବୁ ଦୁର୍ବଳ ହେଇଯାଇଛି। ଅନେକ ବୈଦ୍ୟ ପାଖରେ ଯାଇକରି ବି ସେ କ'ଣ ପାରିନାହିଁ? ସୁସ୍ଥତା ପାଇନାହିଁ। ତାର ଯାହା ସମ୍ପତ୍ତି ଥିଲା ସବୁ ଖତମ ହେଇଯାଇଛି, ସବୁ ସରିଯାଇଛି। କିନ୍ତୁ ଯେତେବେଳେ ବିଶ୍ୱାସ କରି ଆସୁଛି, ଯୀଶୁ ହିଁ ମୋ ଜୀବନରେ ମହତ୍ କର୍ମ କରିବେ, ଯୀଶୁ ହିଁ ମୋ ଜୀବନରେ ମହତ୍ କର୍ମ କରିବେ, ଯୀଶୁ ହିଁ ମୋ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଯୀଶୁଙ୍କ ପାଖକୁ ମୁଁ ଯିବି ବୋଲି ଯେତେବେଳେ ଏଇ ସ୍ତ୍ରୀଟା ଆସୁଛି, ଯାହାକୁ 12 ବର୍ଷ ହେଉଛି ବ୍ଲିଡ଼ିଂ ହେଉଛି, ଆଉ ସେ ସ୍ତ୍ରୀ ଯେତେବେଳେ ଯୀଶୁଙ୍କ ପାଖକୁ ଆସୁଛି, ଯୀଶୁଙ୍କର ଶରୀରର ଯେଉଁଟା ଝୁମ୍ପା ପିନ୍ଧିଛନ୍ତି, ସେଇ ଝୁମ୍ପାକୁ ଯେତେବେଳେ ଛୁଉଁଛନ୍ତି, ଯୀଶୁଙ୍କ ଶରୀର ଠାରୁ ଶକ୍ତି ନିର୍ଗତ ହେଉଛି। ସେଇ କ୍ଷଣି କ'ଣ ହେଇପାରୁଛି? ସେ ସ୍ତ୍ରୀଟା ସୁସ୍ଥ ହେଇପାରୁଛି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱରଙ୍କର କାର୍ଯ୍ୟ, ସଦାପ୍ରଭୁଙ୍କର କାର୍ଯ୍ୟ ଏକ ମହତ୍ କାର୍ଯ୍ୟ ଅଟେ, ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ଅଟେ, ଏକ ଭୟଙ୍କର କାର୍ଯ୍ୟ ଅଟେ। ସେଥିପାଇଁ ତାଙ୍କର କାର୍ଯ୍ୟ ସକଳ ମହତ୍ ଅଟେ। Thank you Jesus. ତାଙ୍କର କାର୍ଯ୍ୟ ସକଳ ମହତ୍ ଅଟେ। ଆଉ ସେଇ କାର୍ଯ୍ୟ ପ୍ରଭୁ ଆପଣଙ୍କ ଜୀବନରେ କରିବା ପାଇଁ ଯାଉଛନ୍ତି। ପ୍ରଭୁ ସେଇ କାର୍ଯ୍ୟ, ଯେଉଁ କାର୍ଯ୍ୟ କି ମହତ୍ କାର୍ଯ୍ୟ ହିଁ ଆପଣଙ୍କ ଜୀବନରେ କାମ କରିବେ। ପ୍ରଭୁ ଆପଣଙ୍କ ଜୀବନରେ ପ୍ରଭୁ ମହତ୍ କାମ କରିବେ। ମହତ୍ କାମ କରିବା ପରମେଶ୍ୱର ସିଏ ଅଟନ୍ତି। ସେଥିପାଇଁ ଆପଣ ବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ପ୍ରାର୍ଥନା କରିବା। Thank you Jesus. Praise God. Holy ବାପା, ତୁମେ ପବିତ୍ର, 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 ମହାନ ପରମେଶ୍ୱର ପ୍ରଭୁ। ତୁମେ ମହତ୍ ଅଦ୍ଭୁତ କାମ କରିବା ପରମେଶ୍ୱର। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ତୁମେ ମହତ୍ କାମ କର ବାପା, ମହତ୍ କାମ କର। ଯେଉଁମାନେ ଚାକିରି ଆପ୍ଲାଏ କରୁଛନ୍ତି, ଚାକିରି ପାଇବା ପାଇଁ ତୁମେ ସାହାଯ୍ୟ କର। ଜବ୍ ସେମାନେ ଯେଉଁ ଲୋକମାନେ ପ୍ରଭୁ ଆପ୍ଲାଏ କରୁଛନ୍ତି, ପାଇବା ପାଇଁ ତୁମେ ସାହାଯ୍ୟ କର। ଯେଉଁମାନେ ଘର ବନାଇବା ପାଇଁ ଫାଉଣ୍ଡେସନ ପକାଇଛନ୍ତି ବାପା, ତା ସମ୍ପୂର୍ଣ୍ଣ ହେବା ପାଇଁ ସାହାଯ୍ୟ କର। କାରଣ ତୁମର କାର୍ଯ୍ୟ ସକଳ ହିଁ ମହତ୍ ଅଟେ ବାପା। ଯେଉଁମାନେ ବିବାହ ପାଇଁ ଅନେକ ଦିନର ଅପେକ୍ଷାରେ ଅଛନ୍ତି, ସେମାନେ ଉତ୍ତମ ବିଷୟକୁ ପାଇପାରିବେ, ଏଥିପାଇଁ ସାହାଯ୍ୟ କର ବାପା। ଧନ୍ୟବାଦ ରାଜା। ଏ ବାକ୍ୟ ଶୁଣି ଯେଉଁମାନେ ବିଶ୍ୱାସ କରୁଛନ୍ତି, ପ୍ରଭୁ ମୋ ଜୀବନରେ ବହୁତ କାମ କରନ୍ତୁ ବୋଲି, ବାପା ତୁମେ ଯୀଶୁଙ୍କ ନାମରେ ସେମାନଙ୍କର ବିଶ୍ୱାସ ଅନୁଯାୟୀ ସେମାନଙ୍କ ଜୀବନରେ ତୁମେ ମହତ୍ କାମ କର ଆଉ ତୁମେ ଗୌରବ, ମହିମା, ପ୍ରଶଂସା ପାଅ ବାପା। ଧନ୍ୟବାଦ ରାଜା, ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ନାମ ମାଗୁଛୁ, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ପ୍ରଭୁ ଆପଣଙ୍କ ସହିତ ରହି ଆପଣଙ୍କୁ ଆଶୀର୍ବାଦ କରନ୍ତୁ।